11 ମାସ ପରେ ପୁଣି ଥରେ ଡରାଉଛି କରୋନା। ଲଗାତାର ୯ ଦିନ ହେଲା ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର ପରେ 13,000 ଟପିଲା ନୂଆ ମାମଲା। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ଓଡ଼ିଶା ବି ସତର୍କ। ଗତ 24 ଘଣ୍ଟାରେ ଦେଶରେ 13,742 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 104 ଲୋକଙ୍କର ଜୀବନ ନେଇଛି କରୋନା। ବ୍ରିଟେନ ଓ ଭାରତ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇଥିବା ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ସେପଟେ ମହାରାଷ୍ଟ୍ର ଓ କେରଳରେ କରୋନା ଆକ୍ଟିଭ କେସ୍ ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ରରେ 37% କରୋନା ଆକ୍ଟିଭ କେସ୍ ରହିଥିବା ବେଳେ କେରଳରେ ଆକ୍ଟିଭ କେସ୍ 38% ରହିଛି। ବଢୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ। ବିଶେଷକରି 10ଟି ରାଜ୍ୟରେ କିଭଳି କରୋନା ନିୟନ୍ତ୍ରଣକୁ ଆସିବ, ସେ ନେଇ ସରକାର ପଦକ୍ଷେପ ନେଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି କରୋନା ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏଥିସହିତ ଶୃଙ୍ଖଳାଗତ କମିଟି ଗଠନ କରି ରାଜ୍ୟକୁ ପଠାଯାଉଛି।
ଯେତେବେଳେ ଗୋଟେ ପାଣ୍ଡେମିକ୍ ହୁଏ, ସେତେବେଳେ ଏଇଟା ଯେତେବେଳେ ଗୋଟେ ୱେଭ୍ ଆସେ, ସେ ୱେଭ୍ଟା ଯେତେବେଳେ ସରି ସରି ଆସେ ବା ଯେତେବେଳେ ଆମେ ଭାବୁ କି ସେ ଭୂତାଣୁ ଉପରେ ବିଜୟ ଲାଭ କଲୁ, ସେତେବେଳେ ଭୂତାଣୁ କ'ଣ କରେ ନା ତାର ଆଡ଼ଜଷ୍ଟମେଣ୍ଟ ପାଇଁ, ତାର ସର୍ଭାଇଭାଲ୍ ପାଇଁ ସିଏ ତାର ପଟ ପରିବର୍ତ୍ତନ କରେ। ତେଣୁ ବର୍ତ୍ତମାନ ଯେଉଁ ମହାରାଷ୍ଟ୍ରରେ ବି ଦେଖାହେଇଛି, ଚାରି ପାଞ୍ଚଟା ନୂଆ ଷ୍ଟ୍ରେନ୍ ଦେଖାହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ସଜାଗ ସାବଧାନ ରହିବାଟା ଆମର ସବୁଠୁ ବଡ଼ କାମ।
ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବୃଦ୍ଧି ନେଇ ସଜାଗ ଅଛନ୍ତି ରାଜ୍ୟ ସରକାର। ବିଏମ୍ସି ପକ୍ଷରୁ ଏୟାରପୋର୍ଟ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏୟାରପୋର୍ଟରେ ଏକ ଟେଷ୍ଟିଂ ସେଣ୍ଟର କରାଯିବ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କର ସ୍କ୍ରିନିଂ କରାଯିବ। କିଛି ଲକ୍ଷଣ ଦେଖାଦେଲେ ନମୁନା ପରୀକ୍ଷା କରାଯିବ। ମାସେ ମଧ୍ୟରେ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ବିଶେଷ ବଢ଼ିନି ବୋଲି କହିଛି ବିଏମ୍ସି।
ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ। ସ୍କ୍ରିନିଂ ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ତାଙ୍କୁ ଟେଷ୍ଟିଂ ଇଏରେ ରଖାଯିବ, ତାଙ୍କ ଟେଷ୍ଟିଂ ମ୍ୟାଣ୍ଡେଟରୀ କରାଯିବ। ଟେଷ୍ଟିଂ ନମ୍ବରକୁ ବଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଣ୍ଡ ଯେଉଁ ଜାଗାରେ ଯଦି କିଏ କିଛି ବାହାରୁଛନ୍ତି, ତ ଆମେ ପ୍ରିଭିୟସଲି ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗଞ୍ଜାମରେ ସଚେତନ ହୋଇଛନ୍ତି ଲୋକେ। ଏସ୍ଓପି ପାଳନ ସହିତ ଚାଲିଛି ଜୀବନ ଜୀବିକା। ମାସ୍କ ନାହିଁ ତ ଜିନିଷ ନାହିଁ, ସବୁ ଦୋକାନରେ ଲାଗିଛି ଏମିତି ପୋଷ୍ଟର। କରୋନା ପରେ ସଚେତନ ହୋଇଛନ୍ତି ଲୋକେ। ଜୀବନ ଜୀବିକା ସହିତ ସଚେତନତାକୁ ଦେଇଛନ୍ତି ପ୍ରାଥମିକତା। ସେପଟେ ବାଲେଶ୍ୱରରେ ପ୍ରଶାସନ କଟକଣାକୁ କଡ଼ାକଡ଼ି କରିଛି। ମାସ୍କ ଓ ସାମାଜିକ ଦୂରତା ରକ୍ଷା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ। Bureau report, Nandighosh TV.